ପ୍ରଥମେ ସକାଳୁ ସକାଳୁ ଉଠି ପ୍ରଥମେ ମୁଁ ଚୁନା ଖାଇବାର ମଜା। ବୋଉ ଆମର ଦେଉଛନ୍ତି ଚୁନା, ମୁଁ ଖାଉଛି। ତାପରେ ମୁଁ ଏବେ ଆମ ଇଏ ସକାଳର ବାରିଆଡ଼ିକି ଯାଉଛି। ଆମର ଇଏ ସକାଳ ପରିବେଶ, 7ଟା ବେଳ ଟାଇମ୍ର ସକାଳ, ପୁରା ସୁନସାନ, ପୁରା ନୀରବ। ଗାଁରେ କେହି ବି ନାହାନ୍ତି ଆଉ ପୁରା ସୁନସାନ। ଏବେ ମୁଁ ବାରିଆଡ଼ିକି ଯାଉଛି। ବାରିଆଡ଼େ ଆମର ଏବେ ହଳା ଆସିଥିଲା, ଯେଉଁ ଅଗମଳା ଆମର ଯେଉଁ ଧାନ ଯେଉଁ ଆମର ଅଗମଳା, ତାକୁ ଏବେ ବାରିରେ ଆମର ଅଡ଼ ଧଡ଼ା ହେଇ ପଡ଼ିଛି। ସିଏ ଗଦା ଦିଆ ଚାଲିଛି। ଏବେ ମୁଁ ଗଦା ଦେବି ଅଳ୍ପ ଅଳ୍ପ କରି। ଦେଖିପାରୁଥିବେ, ଗଦା ଆମର ଦିଆ ହେଉଛି। ଗଦା ଦିଆ ସରିଲା ପରେ ସକାଳର ପଖାଳ ଭଜା କି ଆନନ୍ଦ। ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁ ଠାରୁ 1 କିଲୋମିଟର, ମାନେ ମୁଁ ନଈ କୂଳ ଆଡ଼ିକି ଆସିଛି, ଆପଣମାନେ ଜାଣିପାରୁଥିବେ। ଆଉ ଏ ନଈ କୂଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ନଈ କୂଳ ସକାଳ ଏବେ ସମୟ ହେଇଛି 8ଟା ବେଳ। ତ ଇଏ 8ଟା ବେଳେ ମୁଁ ଆପଣଙ୍କୁ ଦେଖେଇବି ନଈ କୂଳେ ଆମର କେମିତି ସବୁ ଚାଷବାସ କରାଯାଉଛି ଆଉ କେମିତି ସବୁ ପନିପରିବା ସବୁ ଫଳ ହେଉଛି, ଲୋକମାନେ କେମିତି ତୋଳୁଛନ୍ତି, ଆପଣଙ୍କୁ ସବୁ ସେସବୁ ଜିନିଷ ଦେଖେଇବି। ଆଉ ଏ ନଈ କୂଳର ପୁରା ସୁନ୍ଦର ପରିବେଶ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଆଉ ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ନଈ କୂଳର ତଳେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ନଈ ବନ୍ଧ, ଦେଖିପାରୁଥିବେ ନଈର ବନ୍ଧ। ଆଉ ମୁଁ ଏଠି ବସିଛି ଆଉ ଏଠି ଗୋଟେ ପିଣ୍ଡି ଭଳିଆ ହେଇଛି ଆଉ ମୁଁ ଏଠି ବସିଛି। ଏଠି ଲିମ୍ବ ଗଛ ଆଉ ଏଠି ପୂଜାପୂଜି ହେଉଛି ଆଉ ମୁଁ ଏଇଠି ବସିଛି। ତ ଏବେ ମୁଁ ଯେଉଁ ପରିବା ଚାଷ ହେଇଛି, ମୁଁ ପରିବା ଚାଷ ଯେଉଁ ହେଇଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ନଈ କୂଳକୁ ଯାଉଛି ଆଉ ଏଇଟା ନଈ କୂଳକୁ ଯିବାର ରାସ୍ତା, ଆମ ଗାଁ ଠାରୁ ଜଷ୍ଟ 1 କିଲୋମିଟର। ଆଉ ମୁଁ ଏବେ ବାଇକ୍ରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ବନ୍ଧ, ନଈର ବନ୍ଧ ଉପର ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ନଈର ଭିତରକୁ, ମାନେ ନଈର ବନ୍ଧର ଉପରକୁ ଯାଉଛି। ବନ୍ଧ ଏଠି ମୋ ବାଇକ୍ ଥୁଆ ହେଇଛି, ଦେଖିପାରୁଥିବେ ବାଇକ୍। ଆଉ ମୁଁ ଏଠି ଗଡ଼ି ଗଡ଼ିକି ଆସିଲି, ଏଇଠି ବସିଥିଲି, ଏଇଠି ବସି।
ଇଏ ହେଉଛି ପାଣି ଆସୁଛି ନଈରୁ, ଦେଖିପାରୁଥିବେ। ଇଏ ହେଉଛି ନଈ, ବହୁତ ତଳେ ପାଣି ଅଛି। ତ ଦେଖିପାରୁଥିବେ, ଏଠୁ ପାଣି ଯେଉଁ ଚାଷ କରାଯାଇଛି, ଏଇଠି ପାଣି ଅଛି, ଏଇଠୁ ପମ୍ପ ସେଟ୍ରେ ପାଣି ଯାଉଛି। ଦେଖିପାରୁଥିବେ, ଏ ପମ୍ପ ସେଟ୍ରୁ ପାଣି ଯାଉଛି, ଯାଇକି ପରିବା ଚାଷ ହେଉଛି। ଏଠି ଚାଲୁଛି, ଏଠି ଚାଲୁନଥିଲା, ସେଠି ଗୋଟେ ଚାଲୁଛି। ଚାଲନ୍ତୁ ଦେଖିବା ସେଠି କେମିତି ପାଣି, କେତେ ସ୍ପିଡ଼ରେ ପାଣି ଉଠଉଛି ଦେଖିବା। ପାଣି ଚାଲିଛି। ଗଛ ହେଇଛି ନା କଣ ମ ଭାଇ? ଇଏ କଣ ଛୋଟ ଛୋଟ ବାଇଗଣ ଗଛ ହେଇଛି? ବଢିବ ନା? ଇଏ କୋଡ଼ା ଖୋସା ହେଇନି କଣ? ହଁ, ସେଇଆ ଏମିତି। ହଁ, ଇଏ ଆଳୁ ଗଛ, ଇଏ ଛୋଟ ଛୋଟ ଆଳୁ ଗଛ ନା? ସିଏ ବଡ଼, ମାନେ ଛୋଟ ଛୋଟ ଇଏ ଗଛ ଲାଗିଛି। ଆ ଆଳୁ ଗଛ ମରିଯିବ ହେ। ହଁ। ହୁଁ ନେବେ। ହୁଁ, ବାଦାମ ଚାଷ ଆଉ କଣ ହେଇପାରିବ?
ତମର କେତେ ଦିନ ହେଲା?
ଆମର ଆଜି 5 ଦିନ ହେଲା ଆଉ। ଆ କାଳିଆ ବୋଧେ ଆମରି ବିଲ କରିଛି, ଆମରି ବିଲଟି ସେ କରିଛନ୍ତି। ହଁ, ଆମରି ବିଲ ଏଇଆଡ଼େ ବା। ଇଏ ସବୁ ଛୋଟ ଛୋଟ କୋବି ଗଛ ଭାଇ ନା କଣ କହିଲ? ଇଏ କି ଗଛ ଦେଖିଲ? ଇଏ ବିନ୍ ଗଛ। ଇଏ ଛୋଟ ଛୋଟ ହେଇଛି ନା? ଜାଲ ଦିଆ ହେଇଛି, ମାଙ୍କଡ଼ ଖାଇଦେବେ ବୋଲି ନା? ଇଏ ଯୋଉ ଏଇଟା କୋବି, ଏଇଟା ଫୁଲକୋବି। ହୁଁ, ଏଇଟା ଭେଣ୍ଡି ଗଛ ଏଇଟା ନା? ହଁ, ବିନ୍ସ ଗଛ ବୋଧେ। ମାନେ ମାଙ୍କଡ଼ ଖାଇଦେବେ ବୋଲେ ଜାଲ ଦିଆ ହେଇଛି ନା? କୋବି ଟୋଟାଲ ଏ ସବୁ କୋବି ହେଇଛି ନା? ବଢ଼ିଆ ନା? କୋବି ବନ୍ଧା ହଉଛି ବୋଧେ, ଯିବ କୁଆଡ଼େ ବୋଧେ ଆଉ।
କେତେଟା ଷ୍ଟାର୍ଟ କଲା ତମେ?
ହଁ, ସେଇ କୋବି କୋଉଠିକି ଯିବ? ଇଏ ବନ୍ଧା ହେଲାଣି। କୋଉ ହାଟ? ଓହୋ, ଏରବଙ୍ଗ ହାଟକୁ ଯିବ ନା? ଓହୋ, ଏ ମାତ୍ର 2 ବସ୍ତା ହେଇଛି, ଛୋଟ ଛୋଟ ହେଇଛି।
ଗ୍ରୀନ୍ ମଟର ଅଛି।
ହୁଁ।
ଗ୍ରୀନ୍ ମଟର।
ସତେ ନା କଣ ଏଇଟା? ଏଇଟା ଗ୍ରୀନ୍ ମଟର? ଆ ହଉ। ଏ କେମିତି ହବ ପୁଣି? ମାନେ ଆର ଭାଡ଼ି ତ ହବ ପୁଣି। ଛୋଟ ଛୋଟ ଗଛ ହେଇଯିବ ନା? ଏଠି କେମିତି ତମେ ଜଗିକି ରଖିଛ? ମାନେ ସେଇ ଏଠି ଆସୁନାହାନ୍ତି ବୋଧେ ନା? ଏତେ ଆସୁଛନ୍ତି ଯେ ଏତେ
ଜାଲ ଦେଇକି ସେ
ଯେ ଭୟ ଟିକେ କରୁଥିବେ ଟିକେ ନା? ହଁ ବା, ମାଙ୍କଡ଼ କ'ଣ କହିବ? ଇଏ କ'ଣ ହାଟକୁ ଯିବନି ବା? ହଁ, ତାଙ୍କର ଆଳୁ ଲାଗିଛି ନା? ବିଲ ମଝିରେ ତ ଚାରିପଟୁ ସବୁ ହେଇଯାଇଛି ତାଙ୍କର।
ଆମେ କରୁ ସେ ଦେଇନି ପଚାରିଲା ବେଳକୁ ନାଇଁ, ଆମେ ଆଳୁ କରିବୁ ତ, ଆମେ ବାଇଗଣ ଲଗେଇ ଦେଇଥାନ୍ତୁ।
ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଏବେ 3ଟା କୋବି ମୋତେ ମିଳିଗଲା, ଯାହାକି ଆମେ ଆମ ବିଲ ଇଏ ମାନେ ଚାଷ କରିଛନ୍ତି। ତ ମୁଁ ଏମିତି ବୁଲିବାକୁ ଆସିଥିଲି ବୋଲି ମୋତେ କୋବି ଦେଲେ 3ଟା। କହିଲେ ଯାହା ଆସିଛ ଘରକୁ ନେଇଯାଅ। ମୁଁ ନେଇଯାଉଛି ଏବେ। 3ଟା କୋବି ମୋତେ ସେ ଦେଇଛନ୍ତି, ମୁଁ ଧରିଛି ହାତରେ। ଏସବୁ କୋବି ଚାଷ ହେଇଛି, ସବୁ ପ୍ରକାର ଚାଷ ଏଠି ହେଇଛି।
ମାନେ ବାଇଗଣ, କୋବି, ବନ୍ଧାକୋବି ବହୁତ ଦେଖିପାରୁଥିବେ। କେତେ ବଡ଼ ଏରିଆ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ବହୁତ ବଡ଼ ଏରିଆରେ ଏଇଠି ହେଇଛି। ସବୁ ପ୍ରକାର ଲୋକମାନେ ସମସ୍ତେ କରିଛନ୍ତି, ଯାହାର ଯେମିତି ବଳ ସେ ସେଇ ଅନୁସାରେ କରିଛି। ଇଏ ପାଣି ଦିଆହେଲା ଏବେ ନା? କେତେ ଦିନରେ ଆଳୁରୁ ପାଣି ଥରେ ପାଣି ଦିଆହବ? 8 ଦିନରେ ଥରେ ପାଣି ଦିଆ। ଇଏ ଫଳ ହେଲା ଆସିକୁ?
2 ମାସରେ ହେଇଯିବ।
2 ମାସରେ ଆଳୁ ଫଳ ହେଇଯିବ?
2 ମାସରେ, 3 ମାସରେ ଖୋଲିବାକୁ ଡାକିବ ଆଉ।
ଯେ ମାଙ୍କଡ଼ ରଖିଲେ ହେଲା।
ମାଙ୍କଡ଼ ବା ଅହନିଶି ଆମର ଏଇଠି ଜଗୁଛୁ ଆମେ।
ହଁ ପରା।
ମୁଁ ବା ଏଇଠି ଖାଇପାରିଲିନି ଘରେ, ଚା ଟିକେ କିଣିକି ଆଇଥିଲି, ସେଇଠି ଖାଇକି କରିଥିଲି କରିକି।
ଏବେ ଫେରୁଛନ୍ତି। ହଁ, ସୂତା ପଡ଼ିଛି ଏଇଟା ବାନ୍ଧ। କୋବିକି ବାନ୍ଧିକି ନେଇଯାଇ ସୂତାରେ। ଆଉ ମୁଁ କ'ଣ ଜାଣିଛି ଯେ ସେ କୋବି ଦେବେ ବୋଲିଆ? କୋବି ସେ ଦେଲେ, ମୁଁ ଏଇନାକା ସୂତା ବାନ୍ଧିକି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କୋବିକୁ ବାନ୍ଧି ଦେଇଛି ସୂତାରେ। ଏବେ ବାଇକ୍ରେ ନେବା ପାଇଁ ମୋତେ ସୁବିଧା ହେବ। ମୁଁ ଏବେ ଯାଉଛି। ଆମ ସାଥିରେ ଯେଉଁ ସେ ଭାଇ ଜଣକ, ସେ ଭାଇ ଆଗୁଆ ପଳେଇଲାନ୍ତି, ମୁଁ ଏଠି ବସିକି ବାନ୍ଧୁଥିଲି। ଏ ଦେଖିପାରୁଥିବେ କୋଳଥ ଗଛ କେମିତି ହେଇଛି। ଦେଖିପାରୁଥିବେ କୋଳଥ ଗଛ ଇଏ। ଦେଖିପାରୁଥିବେ କୋଳଥ ଗଛ କେମିତି ହେଇଛି। ଆମର ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରିବେ, ଆମକୁ ସପୋର୍ଟ କରନ୍ତୁ। ଆମେ ତ ଫ୍ରେଣ୍ଡସ୍, ନୂଆ ନୂଆ ମୁଁ ବ୍ଲଗ୍ ବନାଉଛି, ଏମିତି କେବେ ବନେଇ ନାହିଁ। ତ ଆପଣମାନଙ୍କର ଯଦି କିଛି ଭୁଲ ଭଟକା ହେଉଥାଏ, ଆମକୁ ନିଶ୍ଚୟ ଆମକୁ କମେଣ୍ଟ କରିବେ ଯେ ଏଇଟା ଭୁଲ ହେଉଛି, ଆମେ ସୁଧରାଇବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ସପୋର୍ଟଟା ଆମକୁ ଦରକାର। ଆମେ ବହୁତ ସାରା ଆପଣଙ୍କୁ ଗାଁର ସବୁ ପରିବେଶ ଆପଣଙ୍କୁ ସେୟାର କରିବୁ। ଦେଖିପାରୁଥିବେ, ଏବେ ମୁଁ ନଈର ବନ୍ଧ ପାଖାପାଖି ହେଇଗଲାଣି। ମାନେ ଏପଟେ ଆଉ ଚାଷ ଏତେ ହେଉନି, ସେ ପାଖାପାଖିରେ ବହୁତ ସାରା ଚାଷ ହେଇଛି। ଏବେ ମୁଁ ଯାଉଛି, ଆମ ବାଇକ୍ ସେଠି ଥୁଆ ହେଇଛି। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।